ନିରୀହ ଆଖି, ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଅସୁମାରୀ ଆଶା। ସାଙ୍ଗ ପିଲାଙ୍କୁ ଦେଖିଲେ ମନେ ହୁଏ ମୁଁ ବି ଟିକେ ଖେଳନ୍ତିନି, ହେଲେ କ'ଣ କରିବି, ସେତକ ଖୁସି ବି ଛଡ଼ାଇ ନେଇଛି ଭାଗ୍ୟ। ଯେଉଁ ବୟସରେ ଖେଳକୁଦ ମଜାମସ୍ତି କରିବା କଥା, ସେ କିନ୍ତୁ ସମ୍ଭାଳୁଛି ନିଜ ଛୋଟ ଭାଇ ଭଉଣୀକୁ। ଆମେ କହୁଛୁ ନିମାପଡ଼ା ନୂଆସନ୍ଥ କୋଲଟଣା ଗାଁର କାଶୀନାଥଙ୍କ ପରିବାର କଥା। ସ୍ତ୍ରୀ, ଦୁଇ ଝିଅ, ଗୋଟିଏ ପୁଅକୁ ନେଇ ଚାଲିଥିଲା କାଶୀନାଥଙ୍କ ସୁଖର ସଂସାର। ହେଲେ ଭାଗ୍ୟର ବିଡ଼ମ୍ବନା, ଏତକ ଖୁସି ବି ସହିପାରିଲାନି ଦୈବ। କାଶୀନାଥଙ୍କ ପତ୍ନୀ ଆରପାରିକୁ ଚାଲିଗଲା ପରେ ମା ଛେଉଣ୍ଡ ହୋଇ ରହିଗଲେ ତିନି ଭାଇ ଓ ଭଉଣୀ। ଏପରିକି ବଡ଼ ଝିଅକୁ 10 ବର୍ଷ ହୋଇଥିବା ବେଳେ ସେ ସମ୍ଭାଳୁଛି ଏବେ ଦୁଇ ଭାଇ ଓ ଭଉଣୀଙ୍କୁ। ରୋଷେଇ କରି ସେମାନଙ୍କ ମୁହଁରେ ଦୁଇ ମୁଠା ଆହାର ପକାଇବା ସହ ଏବେ ତା ପାଠ ପଢ଼ାରେ ଡୋରି ଲାଗିବାକୁ ବସିଲାଣି। ଖାଲି ଏତିକି ନୁହେଁ, ପରିବାରରେ ଲାଗି ରହିଛି ଅନେକ ସମସ୍ୟା। ଅର୍ଥାଭାବରୁ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛି କାଶୀନାଥଙ୍କ ପରିବାର। ନା ରହିବା ପାଇଁ ଭଲ ଘର ଖଣ୍ଡିଏ ଅଛି, ନା ପିଲାକୁ ମଣିଷ କରିବାକୁ ପାଖରେ ପଇସା ଅଛି। ଏନେଇ କ'ଣ କହିଛନ୍ତି କାଶୀନାଥଙ୍କ ବଡ଼ ଝିଅ ଏବଂ କାଶୀନାଥ, ଶୁଣନ୍ତୁ।
ତୁମ ମା ମରିଯାଇଛନ୍ତି?
ଆଜ୍ଞା।
ତୁମେ ହାତେ ରୋଷେଇ କରୁଛ? ପାଠ କେମିତି ପଢୁଛ?
ସେମିତି।
ଯାଇପାରୁନ ସ୍କୁଲକୁ? ଆଉ ପାଠ ପଢ଼ା ବନ୍ଦ ଅଛି?
ହଁ, କରୋନା ଯୋଗୁଁ ତ ବନ୍ଦ ଥିଲା।
ତୁମେ ସ୍କୁଲ କେତେବେଳେ ରୋଷେଇ କରୁଛ, କେତେବେଳେ ଯାଉଛ?
ରୋଷେଇ କରିକି ସ୍କୁଲ ଯାଉଛି।
କାଶୀନାଥ ପଣ୍ଡା ଆଜ୍ଞା। ମୋର 2 ବର୍ଷ ହେଲାଣି ଘର ଦ୍ୱାର ଭାଙ୍ଗି ଯାଇଛି ଫନିରୁ। ତାପରେ ମୋ ସ୍ତ୍ରୀଟି 2 ବର୍ଷ ହେଲାଣି ମରିଯାଇଛି। ମରିବା ଭିତରେ ଟିକି ଟିକି ତିନୋଟି ଛୁଆ, ଯୋଡ଼ିଏ ଝିଅ, ଗୋଟିଏ ପୁଅ। ତାପରେ ମୁଁ ଏମିତି ମୂଲ ଲାଗିକିରି ଚଳୁଛି, 100-150 ଟଙ୍କା ଇନକମ୍ କରି। ପିଲାଙ୍କର ପାଠ ପଢ଼ାରେ ବି ବାଧା ସୃଷ୍ଟି ହେଉଛି। ତାପରେ ଏମିତି ଘର ଦ୍ୱାର ଭାଙ୍ଗି ଯାଇଛି, ଛୋଟ ଛୋଟ ପିଲାଙ୍କୁ ସେଠି ଭଙ୍ଗା ଘରେ ଛାଡ଼ିକିରି ମୁଁ ଏଠି ସେଠି ରୋଜଗାର କରୁଛି। ତାପରେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆଉ ଘର ପାଖରେ ଆଉ ପିଲାଙ୍କ ପାଠପଢ଼ା ସହାୟତା କଲେ।
ସହାୟତା ଆପଣଙ୍କୁ ମିଳିଥିଲା?
ନାଇଁ ଆଜ୍ଞା।
କ'ଣ ପାଇଁ ମିଳିଲାନି?
ମିଳିଲାନି, ସିବିଓ ଥିଲା। ତାପରେ ଏମିତି ପଞ୍ଚାୟତ କହି ଯେଉଁ ଆମର ଇନକ୍ୱାରି ହେବାରୁ କଟିଯାଇଛି। କଟିଥିବା ଭିତରେ ମୁଁ ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଇଥିଲି, ସରପଞ୍ଚ କହିଲେ ମୁଁ ସେ କଥା ବୁଝିବି। ତାପରେ ମୁଁ ବିଡ଼ିଓଙ୍କ ପାଖକୁ ଆସିଥିଲି, ତାଙ୍କୁ ବି ଦରଖାସ୍ତ ଦେଇଥିଲି। ତାପରେ ସେମିତି କିଛି ହେଲାନି। ଆଉ ତହସିଲଦାରଙ୍କୁ ଆସିକିରି ଦରଖାସ୍ତ ଦେଇଥିଲି, ସେ ବି କିଛି ହେଲାନି। ଆଉ ଆଜ୍ଞା, 2 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ନିରାଶ ଆଜ୍ଞା।
ଅନ୍ୟପଟେ ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ସୁଦ୍ଧା ଏଯାଏ ମିଳିନି ସରକାରୀ ସହାୟତା। ସହାୟତା ପାଇଁ ତହସିଲଦାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି କାଶୀନାଥ। ଏନେଇ ସରପଞ୍ଚ ଜାଣିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚୁପ୍ ବସି ପଡ଼ିଛନ୍ତି। ଘର ନଥିବାରୁ ଭଙ୍ଗା ଦଦରା ଘରେ ବିତୁଛି କାଶୀନାଥଙ୍କ ଜୀବନ। ସରକାର ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଏ ସମସ୍ତ ଯୋଜନାରୁ ବଞ୍ଚିତ ରହିଛନ୍ତି କାଶୀନାଥଙ୍କ ପରିବାର। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ account number Bank of India 55551010005308, IFSC code BDID0005555, ଏହି ନମ୍ବରରେ ସାହାଯ୍ୟ କରିପାରିବେ। Bureau report, Odisha Bhaskar.